ଗ୍ୟାଙ୍ଗଷ୍ଟର ରୁ ରେପିଷ୍ଟ ସାଜିଲାଣି ବଙ୍ଗୁଲ। ଅତୀତରେ ଅନେକ ଅପରାଧ ଘଟାଇ ରାଜକନିକାର ଲୋକାଲ ଗ୍ୟାଙ୍ଗଷ୍ଟର ସାଜିଥିବା ପ୍ରଭାସ ସେନାପତି ଓରଫ ବଙ୍ଗୁଲ ଏବେ ସାଜିଛି ଧର୍ଷଣକାରୀ। ଧର୍ଷଣକାରୀ ବଙ୍ଗୁଲ ନାମରେ ବିଭିନ୍ନ ଥାନାରେ 15ରୁ ଉର୍ଦ୍ଧ୍ୱ ଛିନତାଇ, ରାହାଜାନୀ, ହତ୍ୟା ଉଦ୍ୟମ, ଚୋରି, ଡକାୟତି, ଅପହରଣ, ଅପହରଣ କରି ହତ୍ୟା ଉଦ୍ୟମ, ଦାଦାବଟି ଆଦାୟ, ସରକାରୀ ଜିନିଷପତ୍ର ଭଙ୍ଗାରୁଜା କରିବା ଭଳି ସଙ୍ଗୀନ ସଙ୍ଗୀନ ଅଭିଯୋଗ ହୋଇଥିଲେ ସୁଦ୍ଧା କ୍ଷମତାର ଅପବ୍ୟବହାର କରି କେସ୍କୁ ଚାପି ଚାଲିଛି ଏହି ଲମ୍ପଟ ପ୍ରେମିକ ତଥା ଧର୍ଷଣକାରୀ ବଙ୍ଗୁଲ। ଧର୍ଷଣକାରୀ ବଙ୍ଗୁଲ ନିଜେ ଭଲ ପାଇ ବିବାହିତ ହେବା ପରେ ନିଜର ପିଲା ଛୁଆ ସହିତ ସ୍ତ୍ରୀଙ୍କୁ ନିଜ ଘରେ ରଖି ଏବେ ଆଉ ଜଣେ ଯୁବତୀଙ୍କୁ କରିଛନ୍ତି 5 ମାସର ଗର୍ଭବତୀ। ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ନିଜ ଔରସର ଯାଆଁଳ ଛାଡ଼ି ଯୁବତୀଙ୍କୁ କରିଛନ୍ତି ଗର୍ଭବତୀ। ଗର୍ଭବତୀ ହେବା ପରେ ଯୁବତୀଙ୍କ ଗର୍ଭରେ ନିଜର ଯାଆଁଳ ବଢ଼ିବା ଆରମ୍ଭ ହେତୁ ସେହି ଯାଆଁଳ ନଷ୍ଟ କରିବାକୁ, ଅର୍ଥାତ୍ ଗର୍ଭପାତ କରିବାକୁ ଯୁବତୀଙ୍କ ଉପରେ ପକାଇଥିଲେ ଚାପ। ଯୁବତୀ ଜଣକ ଗର୍ଭପାତ କରିବାକୁ ମନା କରିବାରୁ କ୍ଷମତା ଆଉ ବାହୁବଳ ଦେଖାଇ ନିଜର ପ୍ରେମିକା ତଥା ପୀଡ଼ିତ ଯୁବତୀଙ୍କୁ ଜୀବନରୁ ମାରିଦେବାକୁ ଦେଇଛି ଧମକ ଏହି ବଳାତ୍କାରୀ। ଏନେଇ ରାଜକନିକା ଥାନାରେ ଯୁବତୀ ଜଣକ ଲିଖିତ ଅଭିଯୋଗ କରିବା ପରେ ଗିରଫ ଭୟରେ ଫେରାର ହୋଇଯାଇଛି ଧର୍ଷଣକାରୀ ବଙ୍ଗୁଲ। ଅଭିଯୋଗ ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଥାନା ଅନ୍ତର୍ଗତ ଗଞ୍ଜା ଗ୍ରାମର ପ୍ରଭାସ ସେନାପତି ଓରଫ ବଙ୍ଗୁଲ ଆୟତନ ଅଞ୍ଚଳର ଜୈନିକା ଜଣେ ଯୁବତୀ ଜଣଙ୍କୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିବା ସହିତ ସେହି ଯୁବତୀଙ୍କର ଭାଇଙ୍କୁ ଚାକିରି କରାଇଦେବା ସହିତ ଭୁବନେଶ୍ୱରରେ ଜାଗା କିଣାଇଦେବା କହି ଯୁବତୀଙ୍କ ଠାରୁ 18 ଲକ୍ଷ ଟଙ୍କା ଓ ଅନେକ ସୁନା ଗହଣା ଆଦି ନେଇଯାଇଥିବା ନେଇ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଅଭିଯୋଗ ପାଇବା ପରେ ରାଜକନିକା ଥାନା କେସ୍ ନମ୍ବର 67ରେ ଏକ ମାମଲା ରୁଜୁ କରିଥିବା ବେଳେ ଆଇପିସି ଧାରା 1860 ଅନୁଯାୟୀ ଧାରା 376 ଉପଧାରା 1 ବଳାତ୍କାର, ଧାରା 376 ଉପଧାରା 2 ଯାହାକି ସାମୂହିକ ବଳାତ୍କାର ଜାମିନବିହୀନ ଦଫା ଲାଗିଥିବା ବେଳେ 420 ଧୋକା ଏବଂ ବେଇମାନି କରି ଲୁଟ୍ କରିବା, 417 ଛଳ ଏବଂ କପଟ କରିବା, 294 ସାର୍ବଜନୀନ କ୍ଷେତ୍ରରେ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା, 323 ଜାଣିଶୁଣି କ୍ଷତି ପହଞ୍ଚାଇବା, 506 ଅପରାଧିକ ଧମକ ଦେବା ଭଳି ସଙ୍ଗୀନ ସଙ୍ଗୀନ ଦଫା ଲଗାଇ ରାଜକନିକା ପୋଲିସ ତଦନ୍ତ ଚାଲୁ ରଖିଥିବା ନେଇ ସୂଚନା ମିଳିଥିବା ବେଳେ ଜୈନିକା ଯୁବତୀଙ୍କ ଡାକ୍ତରୀ ପରୀକ୍ଷା ସହିତ 164 ସିଆରପିସି ଧାରା ଅନୁଯାୟୀ ବୟାନ ମଧ୍ୟ ରେକର୍ଡ କରାଯାଇଥିବା ନେଇ ମିଳିଛି ସୂଚନା। ଅନ୍ୟପଟେ ଗ୍ୟାଙ୍ଗଷ୍ଟର ସାଜିଥିବା ବଙ୍ଗୁଲ ଜୈନିକା ଯୁବତୀଙ୍କ ଗର୍ଭରେ ଯାଆଁଳ ଛାଡ଼ି 5 ମାସର ଗର୍ଭବତୀ କରାଇ ଏବେ ଗିରଫ ଭୟରେ ଫେରାର ହୋଇଯାଇଥିବା ବେଳେ ଧର୍ଷଣକାରୀ ତଥା ଲମ୍ପଟ ପ୍ରେମିକ ବଙ୍ଗୁଲକୁ ଧରିବାକୁ ରାଜକନିକା ପୋଲିସ ଖୋଜୁଥିବା ନେଇ ମିଳିଛି ସୂଚନା। Bureau report, Dreams Rider News.
ଅଭିଯୋଗ ଏଇଆ କି ତ ବାହା ହେବାର ପ୍ରତିଶ୍ରୁତି ଦେଇଥିଲେ ଗଞ୍ଜାରେ ପ୍ରଭାସ ସେନାପତି, ନିକନେମ୍ ବଙ୍ଗୁଲ ବୋଲି। ତ ତାଙ୍କର ମୋର ରିଲେସନ୍ 2010ରୁ, 11ରୁ 2025। ତ ଆଫ୍ଟର ମ୍ୟାରେଜ୍ ହେଇକି ମୁଁ ଜାଣିନଥିଲି। ତ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ମ୍ୟାରେଜ୍ କରିବା ପାଇଁ। ତାପରେ ମୋତେ ଧମକ କରିକିନା କି 4-5 ମନ୍ଥସରେ ପ୍ରେଗନେଣ୍ଟ ମୁଁ ଅଛି, ତ ଏବେ ମୋତେ ଧମକ କି ମୁଁ ମାରିଦେବି ବୋଲି ବାର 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 ଧମକ ଦେବାରୁ ତ ମୁଁ ଥାନାକୁ ଆସିଲି। କହିଲେ ଆବର୍ସନ୍ କରିବା ପାଇଁ। ଏଇଟା 5 ଟାଇମ୍ସ ଅଲରେଡ଼ି ହେଇସାରିଲାଣି, ତ ସେଥିପାଇଁ ମୋତେ ଆସିବା ପାଇଁ ପଡ଼ିଲା ନ୍ୟାୟ ପାଇଁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।